ଓଡ଼ିଶାର ବାର୍ତ୍ତା, ଜନସେବାର ସଂକଳ୍ପ। ଆଜିଠୁ ଗାଁରୁ ଗାଁ, ଜିଲ୍ଲାରୁ ଜିଲ୍ଲା ଓ ପ୍ରତି ବ୍ଲକରେ ପଦଯାତ୍ରା କରି ଲୋକଙ୍କୁ ବୁଝାଇବ ବିଜେଡି। ଘରେ ଘରେ ପହଞ୍ଚିବେ ବିଜେଡି କର୍ମୀ ଓ ନେତା। ପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ଏକାମ୍ର କ୍ଷେତ୍ରରୁ ଆରମ୍ଭ ହେଲା ମହା ଅଭିଯାନ। ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକାମ୍ର ନିର୍ବାଚନ ମଣ୍ଡଳୀରେ ପଦଯାତ୍ରାର ଶୁଭାରମ୍ଭ କରିଛନ୍ତି। ମାସେ ବ୍ୟାପୀ ରାଜ୍ୟ ସରକାରଙ୍କ ଜନକଲ୍ୟାଣକାରୀ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବ ଦଳ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ସମେତ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ଫଟୋ ରଖାଯାଇ ପଦଯାତ୍ରା କରାଯିବ। ଯେଉଁ ଅଞ୍ଚଳ ଦେଇ ପଦଯାତ୍ରା ଯିବ, ସେହି ସ୍ଥାନର ବରପୁତ୍ର, ଶହୀଦ ଓ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବ ଦଳ। ଦେଶର ସ୍ୱାଧୀନତା ସଂଗ୍ରାମ ଓଡ଼ିଶାର ଭୂମିକା ସମ୍ପର୍କରେ ଲୋକଙ୍କୁ ବୁଝାଇବାକୁ କର୍ମୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। ପଦଯାତ୍ରା ସମୟରେ ବ୍ୟାପକ ଭାବେ ରକ୍ତଦାନ ଶିବିର, ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଛି। ଶେଷ ଦିନରେ ରାଜ୍ୟବାସୀଙ୍କ ସେବା ପାଇଁ ସମୂହ ଶପଥ ପାଠ କରିବେ ଦଳୀୟ କର୍ମୀ। ସେବାରେ 25 ବର୍ଷ ପୂରଣ କରିଥିବା ସାଧକ ନବୀନ ପଟ୍ଟନାୟକ ଯେପରି ରାଜ୍ୟବାସୀଙ୍କ ଉନ୍ନତି ପାଇଁ କାମ ଜାରି ରଖିଛନ୍ତି, ସେହି ସେବା ମନୋବୃତ୍ତି ସେ ନିଜ ଦଳୀୟ ନେତା ଓ କର୍ମୀଙ୍କଠାରୁ ବି ଆଶା ରଖିଛନ୍ତି।
ମୁଖ୍ୟମନ୍ତ୍ରୀ ଆସନରେ ବସେଇବା, ଏତିକି ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ।
କିନ୍ତୁ ଏଥର ଯେହେତୁ ପର୍ବପର୍ବାଣୀ ରହିଛି, ତେଣୁ ସେପ୍ଟେମ୍ବର 2 ପର୍ଯ୍ୟନ୍ତ, ଅକ୍ଟୋବରରୁ ଆରମ୍ଭ କରି ସେପ୍ଟେମ୍ବର 2 ପର୍ଯ୍ୟନ୍ତ ମାସବ୍ୟାପୀ କାର୍ଯ୍ୟକ୍ରମ ହେଇଛି। ଆଜି ଏଇ ଯେଉଁ ହେଲା, ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଯୋଗ ଦେଇକିରି ନିଶ୍ଚିତ ଭାବେ ଆମକୁ ଉତ୍ସାହିତ କରିଛନ୍ତି। ଗୋଟିଏ କଥା ରହିଛି, ସଦାବେଳେ ସେବା ଉପରେ ସେ ଗୁରୁତ୍ୱ ଦେଇଛନ୍ତି। ତେଣୁ ଯେଉଁମାନେ ଚେଷ୍ଟା କରୁଛନ୍ତି, ଯେଉଁ ରାଜନୈତିକ ଦଳ ବା ବ୍ୟକ୍ତିବିଶେଷ କହୁଛନ୍ତି ତାଙ୍କୁ ସେବା ନିବୃତ୍ତ କରିବେ ବୋଲି, ଓଡ଼ିଶାର ଜନସାଧାରଣ ଚାହୁଁଛନ୍ତି ସିଏ ତାଙ୍କ ସେବାରେ ରହନ୍ତୁ। ଜନସାଧାରଣ ଯେ ପର୍ଯ୍ୟନ୍ତ ଚାହିଁବେ ତାଙ୍କ ସେବାରେ, ତାଙ୍କୁ କେଉଁ ରାଜନୈତିକ ଦଳ ନିବୃତ୍ତ କରିପାରିବ ନାହିଁ ବା ବ୍ୟକ୍ତିବିଶେଷ କିଛି କ୍ଷତି କରିପାରିବେ ନାହିଁ। ଆଜି ତାଙ୍କର ଏଇ ବାର୍ତ୍ତା ଯେ ଦୀର୍ଘ 25 ବର୍ଷ ଧରି ସାଧାରଣ ଜୀବନରେ ସେ ରହିଛନ୍ତି, ବିଭିନ୍ନ କଲ୍ୟାଣକାରୀ ଯୋଜନା କରିଛନ୍ତି, ତାକୁ ଆପଣମାନେ ଅନୁଭବ କରନ୍ତୁ। ଏଇ ଯେଉଁ ବିଶାଳ ଜନସମୁଦ୍ର ଥିଲା, କେତେ ଭଲ ପାଉଛନ୍ତି। 2 ବର୍ଷ ପରେ ଆଜି ସେମାନେ ଉପସ୍ଥିତ ହୋଇ ତାଙ୍କର ପ୍ରିୟ ନେତାଙ୍କୁ ଭେଟିଛନ୍ତି। ପ୍ରମାଣ କରୁଛୁ ଯେ ଓଡ଼ିଶାର ଜନପ୍ରିୟ ନେତା ଯିଏ ସଦାବେଳେ ଲୋକଙ୍କ ପାଇଁ ନିଜକୁ ସମର୍ପିତ କରିଛନ୍ତି, ଲୋକଙ୍କ କଲ୍ୟାଣ ପାଇଁ ଉତ୍ସର୍ଗ କରିଛନ୍ତି। ଏହା ହିଁ ଆମେ କୃତଜ୍ଞ। ନାଇଁ, ଦେଖନ୍ତୁ, ଏଠି ପଦଯାତ୍ରା ରାଜନୀତି ଶବ୍ଦ ମୁଁ ବ୍ୟବହାର କରିବି ନାହିଁ। ଏ ପଦଯାତ୍ରା ଆମର ଆପଣ ଜାଣିଛନ୍ତି ବହୁତ ଦିନ, 1900 ଆମେ ଆରମ୍ଭ କରିଲୁଣି 2010 ମସିହାରେ। ଏଥିରେ ରାଜନୀତି କିଛି ନାହିଁ। କିଏ ଯଦି ତାଙ୍କର କରିବେ କରନ୍ତୁ, କିଛି ପ୍ରଭାବ ପଡ଼ିବ, କିଛି ପ୍ରଭାବ ପଡ଼ିବ।
ସଫଳତାର ବାସ୍ନା ଏ ଭୁବନେଶ୍ୱର ଏକାମ୍ରରେ ଆଜି ଯୋଉ ହଉଛି, ତାଙ୍କ ଉଦ୍ଦୀପନାରୁ ଦେଖୁଥିବେ। ତେଣୁ ଏଥିରେ ବସ୍ତି କି ଗୋଟେ ପାଖ ବସ୍ତି କି କାରଗିଲ ବସ୍ତି କି ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଯାଇଥିଲେ। ତେଣୁ ନବୀନ ବାବୁଙ୍କ ପ୍ରତି ଲୋକଙ୍କର ଯୋଉ ଆସ୍ଥା ବିଶ୍ୱାସ, ବସ୍ତି ବାସିନ୍ଦାଙ୍କଠୁ ନେଇ ଗାଁର ଗରିବ ଲୋକ ଯାଏଁ, ଖଟିଖିଆ ମେହନତିଠୁ ନେଇ ଯୁବ ମହିଳା ବର୍ଗ ଯାଏଁ ସବୁ କ୍ଷେତ୍ରରେ ଏବଂ ଯୋଉ ବିକାଶର ଧାରା ଓଡ଼ିଶାରେ ଚାଲିଛି, ତାକୁ ଏ ମାସବ୍ୟାପୀ ତାକୁ ଆମେ ଲୋକଙ୍କ ପାଖରେ ପୁଣି ତାକୁ ପହଞ୍ଚ କରେଇବୁ। ଗାନ୍ଧିଜୀଙ୍କ ଜୟନ୍ତୀରୁ ତ ଆରମ୍ଭ ହେଲା, ତାକୁ ଗୋପବନ୍ଧୁ ଜୟନ୍ତୀ, ଲୋକନାୟକ ଜୟପ୍ରକାଶ ଜୟନ୍ତୀ, ଆମ ପ୍ରିୟ ନେତାଙ୍କର ବି 16 ତାରିଖରେ ଜନ୍ମଦିନ, ଏବଂ ଆମେ ନଭେମ୍ବର 2 ଯାଏଁ ତାକୁ ଗାଁକୁ, ସହରକୁ, ବସ୍ତିକି, କୋଣ ଅନୁକୋଣରେ ପ୍ରତ୍ୟେକ ପରିବାରରେ ଏକୁ ନବୁ। ସବୁ ବର୍ଷ ଆମେ ଏକୁ କରିଆସୁଛୁ ଏବଂ ଚଳିତ ବର୍ଷ ବି କରୁଛୁ।
ବିଜେପି ପଦଯାତ୍ରା ଷ୍ଟାର୍ଟ କରୁଛି ତ କ'ଣ ପ୍ରଭାବ ପଡ଼ିବ?
ମୁଁ ଜାଣିନି, ମୁଁ ତ ସେ 12 ମିଟର ଦେଖିନି। ତାଙ୍କର ତ ପ୍ରଭାବିତ ଯଦି ଲୋକ ହଉଥାନ୍ତେ, ତାହେଲେ ଲଗାତାର ଭାବରେ ଆମର ବିଜୟ କେମିତି ହେଉଥାନ୍ତା? ତେଣୁ ସବୁ ଦଳ ତାଙ୍କର ଚେଷ୍ଟା କରିବେ, କିନ୍ତୁ ଆମେ ଧାରାବାହିକ ଭାବରେ ଏକୁ କରୁଛୁ ଏବଂ ଏକୁ ଲୋକ ଆମ ସାଙ୍ଗରେ ଅଛନ୍ତି, ନବୀନଜୀଙ୍କ ପଛରେ ଅଛନ୍ତି, ତାଙ୍କ ପ୍ରତି ବିଶ୍ୱାସ ଅଛି। କାମ କଳ କହିବା କରିବା ଭିତରେ ଆସ୍ଫାଳନ ଖାଲି ତ କଲେ ହେବ ନାହିଁ। ଲୋକ ଦେଖୁଛନ୍ତି ଗ୍ରାଉଣ୍ଡରେ କ'ଣ ରିଏଲାଇଜ ହେଉଛି। ତେଣୁ ଲୋକଙ୍କ ବଳ ହେଉଛି ବିଜୁ ଜନତା ଦଳ, ଓଡ଼ିଶାବାସୀଙ୍କ ବଳ।
ଏଜେଣ୍ଡା ଏବଂ ଲୋକମାନଙ୍କ ପାଇଁ କ'ଣ କରିବା ପାଇଁ ହେଇଛି, ସମସ୍ତେ ଯିବେ, ଲୋକମାନଙ୍କ ସହିତ ମିଶିବେ, ଲୋକଙ୍କ ସହିତ ଆଲୋଚନା କରିବେ।
ଏବଂ ଲୋକମାନଙ୍କ ସହିତ ସମସ୍ତ ସହିତ ଜଡ଼ିତ ହୋଇ ରହିବେ, ଏହା ହେଉଛି ମୁଖ୍ୟ। ଏବଂ ସବୁବେଳେ ଆମେ ଲୋକମାନଙ୍କ ସହିତ ରହିଛୁ, ବିଜୁ ଜନତା ଦଳ ରହିଛି ଏବଂ ସବୁବେଳେ ଦୁଃଖ ସୁଖର ସାଥୀ ମଧ୍ୟ ହେଇଛି।
ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ କରକମଳରେ ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା ଆଜି ଏକାମ୍ର ନିର୍ବାଚନ ମଣ୍ଡଳୀରୁ ଆରମ୍ଭ ହୋଇଛି। ଆଉ ଏଥିରେ ଦେଖନ୍ତୁ କିଭଳି ହଜାର ହଜାର ଲୋକ, ଆମର ସମସ୍ତ ନେତୃମଣ୍ଡଳୀ, ସମସ୍ତ କର୍ମୀ ଆଜି ସାମିଲ ହେଇଛନ୍ତି। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏଇ ପଦଯାତ୍ରା ଗୋଟିଏ ମାସ ଧରି ପ୍ରତ୍ୟେକ ଜିଲ୍ଲା, ଗାଁ ଗଣ୍ଡା ସବୁଥିରେ ଆମେ କରିବୁ, ଯେଉଁଥିରେ ଲୋକମାନଙ୍କ ପାଖକୁ ଯିବୁ, ଲୋକମାନଙ୍କ ସହିତ ରହିବୁ। ଯେଉଁଭଳି ଭାବରେ ବିଜୁ ଜନତା ଦଳ କେବଳ ନିର୍ବାଚନ ସମୟରେ ଲୋକଙ୍କ ସହିତ ରୁହେନି, ସବୁବେଳେ ନିର୍ବାଚନ ପରବର୍ତ୍ତୀ ପର୍ଯ୍ୟାୟରେ ଆରମ୍ଭ କରେ ଲୋକଙ୍କ ସହିତ ଯୋଡ଼ି ହେବା। ଆଉ ଆଜି ସେଇଥିପାଇଁ ବିଜୁ ଜନତା ଦଳ ଏକ ରାଜନୈତିକ ଦଳ ହେଇନାହିଁ, ଏକ ସାମୂହିକ ଆନ୍ଦୋଳନରେ ପରିଣତ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶାର ଯେଉଁ ସଶକ୍ତ ହେଇଛି ଓଡ଼ିଶା ଏବଂ ଓଡ଼ିଶା ଯେଉଁ ସମୃଦ୍ଧ ହେଇଛି, ସେ କଥା ପ୍ରତ୍ୟେକ କ୍ଷେତ୍ରରେ ନେଇକି ଆମେ ଲୋକମାନଙ୍କ ପାଖରେ ପ୍ରତ୍ୟେକ ଘରେ ଘରେ ପହଞ୍ଚିବୁ। ସେ ମହିଳା ସଶକ୍ତିକରଣ କଥା ହଉ ବା ଆମର ଇଣ୍ଡଷ୍ଟ୍ରିଆଲାଇଜେସନ କଥା ହଉ ବା ଆମେ ଖାଦ୍ୟ ଯେଉଁ ତିଆରି ଏଇ ଯେଉଁ ପ୍ରଡକ୍ସନରେ ଆମେ କିଭଳି ଭାବରେ ନମ୍ବର 1 ହେଇଛୁ ସେ କଥାରେ ମଧ୍ୟ ହଉ। ଆଜି ବଳକା ରାଜ୍ୟରେ ଓଡ଼ିଶା ପରିଣତ ହେଇଛି। ଯେତେବେଳେ ଓଡ଼ିଶା ଗୋଟେ ଦିନ ଥିଲା ଭୁକମାରି ପାଇଁ ଲୋକମାନେ ଅପମାନ ଦେଉଥିଲେ, କିନ୍ତୁ ଆଜି ବଳକା ରାଜ୍ୟ ଭାବରେ ଖାଦ୍ୟ ଶସ୍ୟରେ ଓଡ଼ିଶା ହେଇଛି। ତେଣୁ ସେ କଥା ମଧ୍ୟ ନେଇକି ପହଞ୍ଚିବୁ। କୃଷକଙ୍କର ଆୟ ଆଜି 2 ଗୁଣ ହେଇଛି। ତା ଛଡ଼ା ଆପଣ ଯଦି ଦେଖିବେ, ବିପର୍ଯ୍ୟୟ ପ୍ରଶମନ କ୍ଷେତ୍ରରେ ମଧ୍ୟ ଓଡ଼ିଶା ଉଲ୍ଲେଖନୀୟ ପ୍ରଦର୍ଶନ କରିଛି। ଶିକ୍ଷା, ସ୍ୱାସ୍ଥ୍ୟ, ବିଶେଷ କରି ସ୍ପୋର୍ଟସ କ୍ଷେତ୍ରରେ ଓଡ଼ିଶା ଆଜି ବିଶ୍ୱ ଦରବାରରେ ଆଜି ଚିହ୍ନଟ ହେଇଛି। ବିଶ୍ୱ ଦରବାରରେ ଲୋକ ଆଦୃତ କରୁଛନ୍ତି ଓଡ଼ିଶାକୁ। ଇଏ କଥାକୁ ନେଇକି ଆମେ ଲୋକମାନଙ୍କ ପାଖକୁ ଯିବୁ ଏବଂ ଲୋକମାନେ କିଭଳି ଭାବରେ ସବା ଶେଷରେ ଥିବା ଲୋକଟି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ ସବୁ ୱେଲଫେୟାର ଯୋଜନା ହେଉଛି ସେସବୁ ପାଇବ ଏବଂ ନିଜର ତାଙ୍କର ଯେଉଁ ଅସୁବିଧା ସୁବିଧା ଅଛି ସେସବୁକୁ ଆମେ ବୁଝିବା ପାଇଁ ଲୋକଙ୍କ ସହିତ ଯୋଡ଼ି ହେବୁ। ଆଉ ଯୋଡ଼ି ହେଉଛୁ ମଧ୍ୟ, କିନ୍ତୁ ଏଇ ସମ୍ପର୍କ ମାଧ୍ୟମରେ ଆହୁରି ଯୋଡ଼ି ହେବୁ।
ଆମ ସମସ୍ତଙ୍କର ପିତା, ଆମେ ଯାଉଛୁ ପିତାଙ୍କର ଆଶୀର୍ବାଦ ନେଇ ବୁଝିବା ପାଇଁ କି କଣ ଅସୁବିଧା ଅଛି ଆଉ ତାକୁ ଦୂର କରିବା ପାଇଁ ଆପଣମାନ ସମସ୍ତଙ୍କୁ ଆହ୍ୱାନ କି ଆଉ ଥରେ ନବୀନ ପଟ୍ଟନାୟକଙ୍କୁ ଆଣିବା।
ଭୁବନେଶ୍ୱରରୁ ଶଙ୍କର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।